କୃଷ୍ଣ ପ୍ରଶ୍ନୀ ଓଡିବି ନ୍ୟୁଜ୍ ପାକିସ୍ତାନ ଭାଇ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ପରୀକ୍ଷା ଫଳାଫଳ ପରେ କେମିତି ପରିବାରରେ ଗୋଟେ ଖୁସି ମାହୋଲ ମିଳିଛି। ଦିଗମ୍ବର ରାଉତଙ୍କର କନିଷ୍ଠ ପୁତ୍ର ମହାପ୍ରସାଦ ରାଉତ କିଭଳି ଭାବରେ ତାଙ୍କର ପରୀକ୍ଷା ଫଳର ମାନେ ମାହୋଲ ଜମେଇଛନ୍ତି, ଆପଣମାନେ ଦେଖିବେ। ଆଉ ଟିକେ ପୂର୍ବରୁ ତାଙ୍କର ମିଠା ଖୁଆଖୁଇର ମାହୋଲ ଚାଲିଥିଲା, ମୁଁ ଦେଖି ମିଠା ଲୁଚେଇ ଦେଲେ। ଅବଶ୍ୟ ଚଳିବ। ଆପଣମାନେ ଆସନ୍ତୁ, ତାକୁ ପଚାରିବା କେତେ ଘଣ୍ଟା ପରିଶ୍ରମ କରୁଥିଲେ, କୋଉ କୋଉ ଏମବିଡି, କୋଉ କୋଉ ଟିଡବ୍ଲ୍ୟୁ ଆଣି ପଢୁଥିଲେ, କୋଉ କୋଉ ଖାତା ପଢୁଥିଲେ, ସାର୍ଙ୍କୁ କେତେ ଟଙ୍କା ଦଉଥିଲେ। ଆମେ ତାଙ୍କ ପରିବାରଙ୍କ ସହିତ କଥା ହେଇନା ବୁଝେଇଦବା। ଯାହା ହଉ, ଆମେ ତାଙ୍କ ପରିବାରଙ୍କ ସହିତ ବହୁତ ଜଲ୍ଦି ମିଶିଗଲେ। ଇଏ ଚାକରାଣୀ, ଆପଣ ମାଙ୍କୁ ଡାକିଲେ ଟିକେ, ତାଙ୍କ ମାଙ୍କୁ ଡାକିଲେ।
ନା, ଇଏ ମୋ ମା।
ଓହ, ସରି। ଆପଣ ଜାଣିଛନ୍ତି ଆପଣ କେଡେ ବଡ ଟିଭି ଆଗରେ ଅଛନ୍ତି? ଇଏ କଣ କହିବେ, ଯୋଉ ପୁଅର ଆପଣ ଯୋଉ ଖୁସି ଆଜି, ମାନେ କଣ କେମିତି କହିବେ?
ଟିଭିରେ ଦବ।
ଆଉ
ନମସ୍କାର ଟିକେ। ହଁ, ଦେଇ, ହଁ, ଠିକ, ଗାଁ ଠାକୁରାଣୀଙ୍କ ପାଖରେ ଖାଇବା ପିଇବା ହବ ପରଦିନ।
ଏଇ ପିଲାଟି ଯିଏ କଣ ସେ ନାଚିବା ପାଇଁ ଠିଆ ହେଇଛି?
ନାଇଁ, ସେ ପୁଅର ଭଲ ସାଙ୍ଗ।
ମାନେ ତାଙ୍କର ବି ରେଜଲ୍ଟ ବାହାରିଛି?
ହଁ।
ସେ କେତେ ରଖିଛନ୍ତି?
ଇଏ ମୋ ସାଙ୍ଗ, ଇଏ ମୋ ପଛରେ ବସିଥିଲା, କପି କରି ଜଷ୍ଟ ପାସ୍ ହେଇଛି।
ମାନେ କଣ କହିବେ ଆପଣ, ଏତେ ଯୋଉ ଖୁସିରେ ଆପଣ ଦାନ୍ତଟାକୁ ଛୋଟ ପିଲା ଭଳିଆ କରୁଛନ୍ତି, କଣ କହିବେ ମାନେ ସେ ବିଷୟରେ?
ଯେହେତୁ ମୋ ସାଙ୍ଗ।